ମହାପୁରାତନ ଆଦିବାସୀ ପରମ୍ପରା ସୀତା ପର୍ବ ପାଳିତ। ରାୟଗଡ଼ା ଜିଲ୍ଲା ବୀରନାରାୟଣପୁର ଗ୍ରାମରେ ମହା ଆଡ଼ମ୍ବର ଭାବେ ଆଦିବାସୀ ପର୍ବ ପୁରାତନ ପରମ୍ପରା ସୀତା ପର୍ବ ପାଳିତ ହୋଇଯାଇଛି। ଲୋକଙ୍କ ବିଶ୍ୱାସ ଅଛି, ଏହି ପୂଜା କରିବା ଦ୍ୱାରା ଗାଁ ସୁଖ ଶାନ୍ତି ରହିବା ସହ ସମସ୍ତଙ୍କର ମଙ୍ଗଳ ହୁଏ ଓ ଫସଲ ଭଲ ହୁଏ। ରାତି ପ୍ରାୟ 2ଟା ସମୟରେ ଗାଁର ପ୍ରତ୍ୟେକ ଘରରୁ ଲୋକ ଏକତ୍ର ହୋଇ ଧଳା ବସ୍ତ୍ର ପରିଧାନ କରି କୁଲାରେ ଦୀପ, ଧୂପ, ହଳଦୀ ପତ୍ର, ଶିଆଳି ଦଉଡ଼ି ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ରଖି ଗାଁ ନିକଟ ବିଲ ନିକଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପାରମ୍ପରିକ ବାଜା ସହ ଦିଶାରୀ ଓ ବେଜୁଣୀଙ୍କ ପୂଜା ହେବା ସହ ବିଲର ମାଟି, ଚାଉଳ ଚୁନା ଓ ହଳଦୀକୁ ମିଶାଇ ରହି ଏକ ଲିଙ୍ଗ ପ୍ରସ୍ତୁତ କରାଯାଏ ଓ ପୂଜାର୍ଚ୍ଚନା ସାରି ପାହାନ୍ତିଆ 5ଟାରେ ଘରକୁ ଫେରିଥିଲେ। ଫେରିବା ସମୟରେ ତଳେ ଲୁଗା ରଖାଯାଏ, ଯେମିତି ପାଦ ଭୂମିରେ ନ ଲାଗେ। ତାପରେ ଘରକୁ ଆସି ପିଣ୍ଡାରେ ହଳଦୀ ପାଣି ଦ୍ୱାରା ଗୋଡ଼ ଧୋଇ ଦୀପ ଝୁଣା ଜାଳି ଘର ଭିତରକୁ ପ୍ରବେଶ କରିଥିଲେ। ନିୟମ ବିଧି ଅନୁସାରେ ସବୁ ଘର ଆଗରେ ବେଲ ଡାଳରେ ଛୋଟ ଛୋଟ ଛାମୁଡ଼ା କରି ଆଉ ଥରେ ଦିଶାରୀ ଓ ବେଜୁଣୀ ଘର ଘର ବୁଲି ପୂଜା କାର୍ଯ୍ୟ କରନ୍ତି। ଲୋକଙ୍କ କହିବା ଅନୁସାରେ 40 ବର୍ଷ ପରେ ଏହି ପୂଜା ଅନୁଷ୍ଠିତ ହୋଇଛି, ଆଉ ଏହି ପୂଜାକୁ ସୀତା ପୂଜା ବୋଲି ପାଳନ କରନ୍ତି। ମାଟି ମା ତଥା ଗାଁ ଠାକୁରାଣୀଙ୍କ ପାଖରେ ଏହି ପୂଜା କରି ଲୋକେ ତାଙ୍କର ବିଶ୍ୱାସ ଓ ପୁରାତନ ପରମ୍ପରାକୁ ବଜେଇ ରଖିଛନ୍ତି। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।